ଓଟିଭି ବିରୋଧରେ ସରକାରଙ୍କ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ସରକାରଙ୍କ ଆଚରଣକୁ ଦୃଢ଼ ନିନ୍ଦା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ପାରିବ ନାହିଁ।
ଗଣମାଧ୍ୟମ ଦେଶର ଚତୁର୍ଥ ସ୍ତମ୍ଭ, ତେଣୁ ସରକାରଙ୍କର ଏଭଳି ଆଚରଣ ନିନ୍ଦନୀୟ ବୋଲି କହିଛନ୍ତି ଅପରାଜିତା।
ନୈତିକ ଅଧିକାର ହରେଇ They have lost the moral authority to tell anybody about moving
ଏଭଳି ଲୋକପ୍ରିୟ ଚ୍ୟାନେଲକୁ ହଇରାଣ କରିବା ଆଦୌ ଠିକ୍ ନୁହେଁ। ସମସ୍ତେ ସୀମା ଭିତରେ ରହିବା ଉଚିତ। ଯଦି କୌଣସି ଚ୍ୟାନେଲ ଦୁର୍ନୀତି ପଦାକୁ ଆଣୁଛି, ତାକୁ ସ୍ୱାଗତ କରିବା ଦରକାର ବୋଲି ସାଂସଦ କହିଛନ୍ତି। ତେବେ ଅପରାଜିତାଙ୍କ ଅଭିଯୋଗ ଉପରେ ରାଜ୍ୟ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଗାମୀ ଦିନରେ ଗୋଟିଏ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ, ଯୋଉଟା ବହୁତ ପପୁଲାର ଅଛି ଲୋକମାନଙ୍କ ଭିତରେ, ହାରାସ କରିବା ଉଚିତ ନୁହେଁ। ବନ୍ଧୁଗଣ, ଆମେ ସମସ୍ତେ ନିଜର ସୀମା ଭିତରେ ରହିବା। ଯଦି ଜଣେ ଗୋଟିଏ ନିର୍ଦ୍ଦିଷ୍ଟ ଚ୍ୟାନେଲ କିଛିଟା ଏକ୍ସପୋଜ କରୁଛି, ଯଦି ଧରନ୍ତୁ କରପସନ୍ ହେଇଛି ଏକ୍ସପୋଜ କରୁଛି, କୋଭିଡ ମିସମ୍ୟାନେଜମେଣ୍ଟ ବହୁତ ହେଇଛି ଆମେ ସମସ୍ତେ ଜାଣିଛୁ, ଯଦି ଏକ୍ସପୋଜ କରୁଛି, ବନ୍ଧୁଗଣ, ସେମିତିଆ ଟିଭି ଚ୍ୟାନେଲକୁ ଚାରେ ଡାକିବା କଥା ଘରକୁ। ମୁଁ ତ ଚାରେ ଡାକିଥାନ୍ତି ଚା ଉପରେ। ଆଜ୍ଞା, ବହୁତ ଧନ୍ୟବାଦ, ଆପଣ କହିଲେ କେମିତି ସୁଧାରିବି କୁହନ୍ତୁ। ତାଙ୍କଠୁ ସଜେସନ୍ ନେବା ଦରକାର, ଆକ୍ରୋଶମୂଳକ ବ୍ୟବହାର କରିବା କଥା।